Good morning. ଗୋଲାପ ଗଛରେ ଫୁଲ ଫୁଟିଲେ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ବହୁତ ଗୋଲାପ ଫୁଲ ଫୁଟିବା ପାଇଁ କଢ଼ ଗୁଡ଼ିଏ ହେଇଥିଲା, କିନ୍ତୁ ଅଧିକ ଖରା ହେବାରୁ ସେସବୁ ଗଛ ଗୁଡ଼ିକର କଢ଼ ଗୁଡ଼ିକ ଏମିତି ସବୁ ନଷ୍ଟ ହେଇଯାଇଛି। ଏଗୁଡ଼ିକ ଆଉ ଫୁଲ ଫୁଟିବନି। ତାପରେ ବର୍ଷା ହେଇଗଲେ କଢ଼ ଗୁଡ଼ିକ ଆଉ ନଷ୍ଟ ହେଇଗଲା, ସେଥିପାଇଁ ସେଗୁଡ଼ିକ ସବୁ ଏମିତି କାଟି ନେଉଛି ବର୍ତ୍ତମାନ। ଅଧିକ ଖରା, ତାପରେ ଅଧିକ ବର୍ଷା ହେଇଗଲା, ଯାହାଫଳରେ ଗଛ ଗୁଡ଼ିକର କଢ଼ ସବୁ ନଷ୍ଟ ହେଇଗଲା। ସେ ଆଉ ଭଲ ଭାବରେ ଫୁଲ ଆଉ ଫୁଟିବନି, ବରଂ ଗଛ ନଷ୍ଟ ହେଇଯାଇପାରେ। ଫିମ୍ପି ଲାଗିକି ଗଛ ନଷ୍ଟ ହେଇଯିବ, କୋଚରିଯିବ, କିନ୍ତୁ ଆଉ ସେଥିରେ ଫୁଲ ଗୁଡ଼ା ସେ ଫୁଟିବନି। ତେଣୁ ସେଗୁଡ଼ିକ ଆଉ ରଖିଲେ କିଛି ଲାଭ ନାହିଁ। ସେଗୁଡ଼ିକ ସବୁ ମୁଁ ଏମିତି କାଢ଼ି ନେଉଛି। ଗଛ ମୂଳରେ ଯେଉଁ ପତ୍ର ପଡ଼ିଛି ସବୁ କାଢ଼ି ନେବା। ଏମିତି କଅଁଳି ଥିଲା ଏଇ ଗଛରେ, ବହୁତ କଢ଼ ବି ହେଇଥିଲା, ସବୁ କଢ଼ ସବୁ ଝଡ଼ି ପଡ଼ୁଛି। ଏଇଭଳିଆ ସବୁ କେତେ ସୁନ୍ଦର ଭାବରେ ଏଥିରେ ଫୁଲ ଫୁଟିଥିଲା, କଢ଼ ହେଇଥିଲା। ଖରା 2 ଦିନ ଖରାରେ ସେ ଗଛ ପୁରା ଝାଉଁଳି ପଡ଼ିଲା। ଏମିତି ଡାଳ ଗୁଡ଼ିକ ଏମିତି ମୁଁ କାଟି ନେଇଛି, ଶୁଖି ଯାଇଥିଲା ଯେଉଁଗୁଡ଼ାକ ଏମିତି କାଟି ନେଇଛି। ଆଉ ତା ମୂଳ ଗୁଡ଼ା ସଫା କରିଦେଇଛି। ପତ୍ର ଫତ୍ର ରହିଲେ ଗଛ ନଷ୍ଟ ହେଇଯିବ, ସେଥିପାଇଁ ତା ମୂଳ ପୁରା ସଫା କରିଦେବା। ଏମିତି ଯଦି ଗଛ ମୂଳ ଆଉ ହଳଦିଆ ପତ୍ର ଥିବ, ଏଗୁଡ଼ା ସବୁ ଏମିତି ତା ଚାରିପଟୁ ଏଗୁଡ଼ା ସବୁ ବାହାର କରିଦେବା, ପୁରା ସଫା କରିଦେବା ଗଛକୁ। ଏଇ ପତ୍ର ଗୁଡ଼ିକ ଯେଉଁ ଶୁଖିଲା ପତ୍ର ଗୁଡ଼ିକ ଅଛି, ସେଇ ପତ୍ର ଗୁଡ଼ିକ ମଧ୍ୟ ଏମିତି ତାକୁ ସଫା କରିଦେବା, କାରଣ ସେ ନୂଆ ପତ୍ର କଅଁଳିବ। ଯଦି ଏଇ ପତ୍ର ଗୁଡ଼ିକ ରହିବ, ତାହେଲେ ଏଗୁଡ଼ିକୁ ଠିକ୍ କରିବାରେ ତା'ର ଏନର୍ଜି ନଷ୍ଟ ହେବ, ଆଉ ଭଲ ଭାବରେ ସେ ଗଛ କଅଁଳି ପାରିବନି। ତେଣୁ ଯେଉଁ ଶୁଖିଲା ପତ୍ର ଗୁଡ଼ିକ ଅଛି, ସେଇ ଶୁଖିଲା ପତ୍ର ଗୁଡ଼ିକ ସବୁ ଗଛରୁ କାଢ଼ି ନେବା। ପୁଣି ଆଉଥରେ ଗଛ କଅଁଳିବ। ଏବେ ଅଧା କଢ଼ ହେଇଥିଲା, କଢ଼ ଗୁଡ଼ିକ ସବୁ ଶୁଖିକି ଝାଉଁଳି ପଡ଼ିଲା ଯେଉଁ ଏବେ ଖରା ହେଇଥିଲା। ସବୁ ଗଛର ସେ ହଳଦିଆ ପତ୍ର ପଡ଼ିଥିବା ଗଛର ଆଉ କଢ଼ ଗୁଡ଼ିକ ସବୁ ନଷ୍ଟ ହେଇଯାଇଛି, ସେଗୁଡ଼ିକ ସବୁ କାଢ଼ି ନେବା। ଏଥିରେ ଯେଉଁ ଡାଳଟି ମୁଁ କରିଥିଲି ସେ ମଧ୍ୟ ଶୁଖିଯାଇଛି, ନଷ୍ଟ ହେଇଯାଇଛି, ତେଣୁ ଏକୁ ବି କାଢ଼ି ନେବା, କାଟି ନେବା, କାରଣ ସେ ଇଏ ଆଉ ହେବନି। ଏକୁ 2 ଦିନ ହେବ ଖରାରେ ଯେଉଁ ଥିଲା, ଝାଉଁଳି ପଡ଼ିଥିଲା, ତାକୁ ନେଇକି ଛାଇରେ ଆଉ 2 ଦିନ ଖରା ହେଉଥିଲା ଯେଉଁ ଛାଇରେ ନେଇକି ରଖିଥିଲି। ଏବେ କାଲିଠୁ ବର୍ଷା ହେଲା, ଆଜି ତାକୁ ବାହାରକୁ ନେଇ ଆସିଛି। ଏଥର ମକଦଲ ତଳି ପକେଇନି, ଏମିତି କଟିଂ ଲଗେଇ ଦେଇଛି। ସେ କଟିଂରୁ ଯାହା ବଞ୍ଚିଥିବ ସେଇଥିରୁ ମୁଁ ଗଛ ଲଗେଇଦେବି। ସେବତୀ ଗଛର ଅବସ୍ଥା ଏମିତି ଅଛି, ଏତିକି ଗ୍ରୋଥ୍ ହେଇଛି, ଆଉ ଅଧିକ କିଛି କରିହେନି। ସେବତୀ ଗଛ କଅଁଳିକି କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ପତ୍ର। ରେନ୍ ଲିଲି ଗଛ ଅଧିକ ମାତ୍ରାରେ ବହୁତ ସୁନ୍ଦର ଦେଖାଯାଉଛି ଗଛ ଗୁଡ଼ିକ, କିନ୍ତୁ ଫୁଲ ଫୁଟୁନି। Thank you friends.